ସିଲ୍ ହେଲା Bhubaneswar Baramunda HP petrol pump. Petrol ଓ ଡିଜେଲରେ ପାଣି ମିଶା ଯାଉଥିବା ଅଭିଯୋଗ ପରେ ପଦକ୍ଷେପ। ପେଟ୍ରୋଲ ପମ୍ପକୁ ସିଲ୍ କଲା ଖଣ୍ଡଗିରି ପୋଲିସ। ସାଇଣ୍ଟିଫିକ୍ ଟିମ୍ର ନମୁନା ସଂଗ୍ରହ। ବିଡିଏ କର୍ମଚାରୀଙ୍କୁ ଏଣିକି ମିଳିବ ପେନ୍ସନ୍। ଏନେଇ ପ୍ରତିକ୍ରିୟା ଆରମ୍ଭ କରିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ। ଅବସରପ୍ରାପ୍ତ ବିଡିଏ କର୍ମଚାରୀ ମଧ୍ୟ ବ୍ୟବସ୍ଥାରେ ହେବେ ସାମିଲ। ସଡ଼କ ଦୁର୍ଘଟଣାରେ ଚାଲିଗଲା 3 ଜୀବନ। କଳାହାଣ୍ଡି ଡୁଙ୍ଗୁରିଗାଡ଼ିରେ ବସ୍ ସହ ବାଇକ୍ର ମୁହାଁମୁହିଁ ଧକ୍କା। ବାପା ମା ସମେତ ଝିଅର ମୃତ୍ୟୁ। ଗଞ୍ଜାମ ବଡ଼ଶଙ୍ଖ ନିକଟରେ ଅଭାବନୀୟ ଘଟଣା। ବ୍ରିଜ୍ କଡ଼ରୁ ଉଦ୍ଧାର ହେଲା ମୁଣ୍ଡ ନଥିବା 1 ବର୍ଷ ଶିଶୁକନ୍ୟାର ମୃତଦେହ। ଘଟଣାସ୍ଥଳରେ ପୋଲିସର ଅନୁସନ୍ଧାନ ଜାରି। ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଜିଏସ୍ଟିର ଚଢ଼ାଉ। ଟିଟିଲାଗଡ଼ ଜିଏସ୍ଟି ଏବଂ ଏନଫୋର୍ସମେଣ୍ଟ ବିଭାଗର ଚଢ଼ାଉ। ବ୍ୟାପକ ଟ୍ୟାକ୍ସ ଫାଙ୍କୁଥିବା ନେଇ ଉଠିଲା ଅଭିଯୋଗ।